ରାଜଧାନୀରେ ହେଲା ଭୟାବହ ଅଗ୍ନିକାଣ୍ଡ। ଜିଅନ୍ତା ଜଳିଗଲେ ୨ ଜଣ। ହୁତୁ ହୁତୁ ଜଳୁଥିବା ନିଆଁର ଆଁ ଭିତରେ ନିମିଷକରେ ପାଉଁଶ ହେଇଗଲା ଦୁଇଟି ଜୀବନ। ଶତ ଚେଷ୍ଟା କରିବା ପରେ ବି ଦୁହେଁ ବାହାରି ପାରିନଥିଲେ ଭୟାବହ ନିଆଁ ଭିତରୁ। ଫଳରେ ଦୁହେଁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ଘଟଣାସ୍ଥଳରେ। ହଁ ଆଜ୍ଞା, ନିଆଁ ନେଲା ଜୀବନ। ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ, ୨ ଜଣ ଜୀବନ୍ତ ଦଗ୍ଧ। ଲକ୍ଷ୍ମୀସାଗର ଥାନା ଝାରପଡ଼ାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଯାଇଛି। କେନାଲ ରୋଡରେ ଥିବା ବସନ୍ତ ଭିଲ୍ଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଆପାର୍ଟମେଣ୍ଟର ଗାର୍ଡ ରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଆପାର୍ଟମେଣ୍ଟର ପ୍ୟାନେଲ ବୋର୍ଡରେ ସର୍ଟ ସର୍କିଟ ହେବା ସହ ପାଖରେ ଥିବା ଗାର୍ଡ ରୁମ୍ରେ ନିଆଁ ଲାଗିଯାଇଥିଲା। ଫଳରେ ସେ ରୁମ୍ରେ ଥିବା ୨ ଜଣ, 65 ବର୍ଷୀୟ ବସନ୍ତ ବେହେରା ଓ ଜଣେ 45 ବର୍ଷୀୟା ମହିଳା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଭୁବନେଶ୍ୱରରୁ ସୁବାସ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।